ଆତ୍ମା କ'ଣ ରହିଛି ସେଟା ଆମେ କହିପାରିବୁନି, କିନ୍ତୁ ତେନ୍ତୁଳି ଗଛଟା ଗୁରୁବାର ଦିନ କାଟିଲେ ଆଉ ଶୁକ୍ରବାର ଦିନ ଗାଡ଼ିଟା ଗଡ଼ିଗଲା।
ତେନ୍ତୁଳି ଗଛକୁ କାଟିଲେ ବୋଲି ପିଟି ହୋଇଗଲା ଟ୍ରେନ୍। ଗୁରୁବାର ଦିନ ତେନ୍ତୁଳି ଗଛକୁ କଟା ହେଲା ଆଉ ଶୁକ୍ରବାର ଦିନ କରମଣ୍ଡଳ ପିଟି ହୋଇଗଲା। ହଁ ଆଜ୍ଞା, କୁହାଯାଏ କି ତେନ୍ତୁଳି ଗଛରେ ଆତ୍ମା ରୁହନ୍ତି, ଆଉ ସେଥିପାଇଁ ତେନ୍ତୁଳି ଗଛକୁ କାଟିଲେ ଅଘଟଣ ମାଡ଼ି ଆସେ, ଆଉ ଯେଉଁଥିପାଇଁ କରମଣ୍ଡଳ ସହ ଏମିତି କିଛି ହେଲା। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି କଥାକୁ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ବାହାନଗା ଷ୍ଟେସନ ପାଖରେ ରହୁଥିବା ଜଣେ ମହିଳା। ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ସେ ପୁରୁଣା ଗଛ କେବେଠୁ ଥିଲା। ଆତ୍ମା କ'ଣ ରହିଛି ସେଟା ଆମେ କହିପାରିବୁନି, କିନ୍ତୁ ତେନ୍ତୁଳି ଗଛଟା ଗୁରୁବାର ଦିନ କାଟିଲେ ଆଉ ଶୁକ୍ରବାର ଦିନ ଗାଡ଼ିଟା ଗଡ଼ିଗଲା। ତାର ଆତ୍ମା କ'ଣ ରହୁଥିଲେ ଆମେ ସେଟା କହିପାରିବୁନି, କିନ୍ତୁ ମୋ ଅଜା ଆଇମା ସବୁ ତା ମାନେ ତାଙ୍କର ଇଏ ସମସ୍ତେ କୁହନ୍ତି ନା ଟ୍ରେନ୍ ଦେଇକି ଯିବା, ସେ ଟ୍ରେନ୍ ସାଇଡ଼୍ରେ ଗଛଟା ଥିଲା।
ଶୁଣିଲେ ତ କ'ଣ କହୁଛନ୍ତି ମହିଳା ଜଣକ? ଏମିତି ଅନ୍ଧବିଶ୍ୱାସ କଥାରେ କେତେ ସତ୍ୟତା ରହିଛି ତାହା କହିବା ଅସମ୍ଭବ, କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଆଖି ସାମ୍ନାରେ ଘଟିଯାଏ ଯାହା ଅନ୍ଧବିଶ୍ୱାସ ଆତ୍ମା ଉପରେ କଥାକୁ ବି ଭାବିବା ପାଇଁ ବାଧ୍ୟ କରିଥାଏ। ସେମିତି କିଛି ଘଟଣା ହୋଇଥିବା ବଖାଣିଛନ୍ତି ଏହି ମହିଳା ଜଣକ। କହିଛନ୍ତି ସେଦିନ ରାତିର କଳା କାହାଣୀ ଏବଂ ତାର ପୂର୍ବଦିନ ତେନ୍ତୁଳି ଗଛ କଟା ହେବାର ଘଟଣା।
ତେନ୍ତୁଳି ଗଛର କ'ଣ ପ୍ରଭାବ ଆମେ କହିପାରିବୁନି, କିନ୍ତୁ ଗୁରୁବାର କାଟିଦେଲେ ତାର କ'ଣ ଥିଲା କ'ଣ ନଥିଲା ଆମେ କହିପାରିବୁନି। ଗଛ କାଟିଦେଲା ପରେ ଏମିତି ହେଲା, ତାର କ'ଣ ହେବ ଆଗକୁ ଆମେ କହିପାରିବୁନି। ଆତ୍ମା ତେନ୍ତୁଳି ଗଛରେ ତ ରୁହନ୍ତି ନା, ତେନ୍ତୁଳି ଗଛରେ ଆତ୍ମା ରୁହନ୍ତି। ଆମେ ତ ଛୁଆଟୁ ବେଳୁ ଜାଣୁଛେ ସେ ତେନ୍ତୁଳି ଗଛ କଥା। ତେନ୍ତୁଳି ଗଛ କେବେ କାଟି ନାହାନ୍ତି, ତାକୁ କାଟନ୍ତି ମାନେ ଡାଳ ଫାଳ କାଟିଦିଅ, କିନ୍ତୁ ବଇ ଯେ ମେଘ ପବନ ଆସେ ସେ ଗଛକୁ କିଛି ମାନେ ଡାଳ ଫାଳ ଭାଙ୍ଗିବାକୁ ଦିଏନି, କେବେ ଭାଙ୍ଗି ନାହିଁ ସେ ଡାଳ ଫାଳ। କିନ୍ତୁ ଲୋକ କାଟି ଦିଅନ୍ତି, କିନ୍ତୁ ଭାଙ୍ଗି ନାହିଁ। ତାପରେ ତାର କାଟିଦେଲେ, ମୂଳରୁ କାଟିଦେଲେ, ତାର ତ ଏମିତି ହେଲା ଆଉ।
ତାଙ୍କ କହିବା କଥା ହେଉଛି କି ତାଙ୍କ ଜେଜେଙ୍କ ଜେଜେ ଅମଳର ହେଉଛି ତେନ୍ତୁଳି ଗଛଟି, ଯାହା ରେଳ ଧାରଣା କଡ଼ରେ ରହିଥିଲା। କିନ୍ତୁ ଗୁରୁବାର ଦିନ ରେଳ କର୍ମଚାରୀମାନେ ସେହି ତେନ୍ତୁଳି ଗଛଟିକୁ କାଟି ଦେଇଥିଲେ, କାରଣ ଟ୍ରେନ୍ ଯିବା ଆସିବାରେ କିଛି ଅସୁବିଧା ହେଉଥିଲା। ଆଉ ଠିକ୍ ଗୋଟିଏ ଦିନ ପରେ ଦେଖିବାକୁ ମିଳିଥିଲା ଭୟଙ୍କର ଦୃଶ୍ୟ। ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା ସମୟରେ ହୋଇଥିଲା କରମଣ୍ଡଳର ଭୟଙ୍କର ଦୁର୍ଘଟଣା, ଯାହାପରେ ସେହି ତେନ୍ତୁଳି ଗଛକୁ କଟାଯାଇଥିବାରୁ ଏମିତି ହୋଇଛି ବୋଲି କହିଛନ୍ତି ଏହି ମହିଳା ଜଣକ। ଆଉ ଆଖପାଖରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସେ ପୁରୁଣା ଗଛ କେବେଠୁ ଥିଲା। ଆତ୍ମା କ'ଣ ରହିଛି ସେଟା ଆମେ କହିପାରିବୁନି, କିନ୍ତୁ ତେନ୍ତୁଳି ଗଛଟା ଗୁରୁବାର ଦିନ କାଟିଲେ ଆଉ ଶୁକ୍ରବାର ଦିନ ଗାଡ଼ିଟା ଗଡ଼ିଗଲା। ତାର ଆତ୍ମା କ'ଣ ରହୁଥିଲେ ଆମେ ସେଟା କହିପାରିବୁନି, କିନ୍ତୁ ମୋ ଅଜା ଆଇମା ସବୁ ତା ମାନେ ତାଙ୍କର ଇଏ ସମସ୍ତେ କୁହନ୍ତି ନା ଟ୍ରେନ୍ ଦେଇକି ଯିବା, ସେ ଟ୍ରେନ୍ ସାଇଡ଼୍ରେ ଗଛଟା ଥିଲା।
ସେ ଆହୁରି ମଧ୍ୟ କହିଛନ୍ତି କି ତେନ୍ତୁଳି ଗଛରେ ଆତ୍ମା ରହୁଥିଲା, ଯେତେ ଝଡ଼ ବର୍ଷା ହେଲେ ବି ସେହି ତେନ୍ତୁଳି ଗଛର କିଛି ବି ଅସୁବିଧା ହୁଏ ନାହିଁ, ଗୋଟିଏ ବି ଡାଳ ଭାଙ୍ଗେନି। ହେଲେ ଗଛକୁ ପୁରା କାଟିଦେବାରୁ ଏମିତି କିଛି ଘଟିଗଲା, ଯେଉଁଥିରେ ପ୍ରାୟ 300 ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ସୋରରୁ ସୁମନ୍ତଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.